ଯୁଆଡ଼େ ଦେଖିବ ସିଆଡ଼େ ନୀଳ ଜଳରାଶି, ଆଉ ତାରି ଭିତରେ ପହଁରୁଛି ଝିଅଟିଏ। ଆଉ ଏହି ଝିଅଟି ହେଉଛି ମାତ୍ର 14 ବର୍ଷର ବାଳିକା ଜିଆ ରୟ। ଜିଆ ଅଟିଜିମ୍ ରୋଗରେ ପୀଡ଼ିତ ହୋଇ ମଧ୍ୟ ତା ସନ୍ତରଣ କଳା ପାଇଁ ସାରା ଦେଶରେ ଚର୍ଚ୍ଚିତ। ଦେଶବ୍ୟାପୀ ବିଭିନ୍ନ ସନ୍ତରଣ ପ୍ରତିଯୋଗିତାରେ ନିଜର କଳା ପ୍ରଦର୍ଶନ କରିସାରିଥିବା ଜିଆ ଏବେ ଚିଲିକା ନୀଳ ଜଳରାଶିରେ ସାଜିଛି ଜଳପରୀ।
आज तक जिया के पास 29 gold and 1 silver and 1 bronze है नेशनल एंड स्टेट स्विमिंग्स में। जिया के नाम पे 4 वर्ल्ड रिकॉर्ड हैं ओपन वाटर स्विमिंग के, जिसमें फर्स्ट है Elephanta to Gateway of India, जो इसने 10 साल 7 महीने की उम्र में किया था।
ये जो 21 किलोमीटर की स्विमिंग है, ये स्विमिंग कंपटीशन नहीं, एक अवेयरनेस कैंपेन था जो कि आज के 10 महीना पहले प्लान हुआ था और इसमें veteran club of Odisha, commanding अफसर INS Chilika के मदद से पूरा हुआ। अगर मैं इस स्विमिंग के बारे में अगर कुछ चीज़ें बताऊं तो ये स्विमिंग सुबह 5:52 पे स्टार्ट हुई थी और ऑलमोस्ट 10 बजे यहाँ पे ख़त्म हुआ। टोटल डिस्टेंस 21 किलोमीटर कवर हुआ था।
ପଶୁପକ୍ଷୀଙ୍କୁ ଭଲ ପାଏ ଜିଆ। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଜିଆ ଚିନ୍ତିତ ହୋଇପଡ଼େ। ଚିଲିକା ହ୍ରଦ ବିଦେଶାଗତ ପକ୍ଷୀମାନଙ୍କ ପାଇଁ ଏକ ଭୂସ୍ୱର୍ଗ ହୋଇଥିବାରୁ ଏଠାରେ ଜିଆ ସନ୍ତରଣ ମାଧ୍ୟମରେ ପ୍ରଦାନ କରୁଛି ସୁରକ୍ଷା ବାର୍ତ୍ତା। ତାର ଏ ଇଚ୍ଛାକୁ ପୂରଣ କରିଛି ଭେଟେରାନ କ୍ଲବ ଓଡ଼ିଶା। କ୍ଲବ ପକ୍ଷରୁ ଚିଲିକାର ନୀଳ ଜଳରାଶିରେ ଆୟୋଜନ କରାଯାଇଛି ଓପନ୍ ୱାଟର ସୁଇମିଂ। ଆଉ ଏଥିରେ ଦୀର୍ଘ 21 କିଲୋମିଟର ସନ୍ତରଣ କରିବାରେ ସଫଳ ହୋଇଛି ଜିଆ। ଜିଆକୁ ଯେତେବେଳେ ମାତ୍ର 13 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଶ୍ରୀଲଙ୍କାର ତାଲାଇମନାର ଠାରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ଦୀର୍ଘ 29 କିଲୋମିଟର ଜଳପଥକୁ ମାତ୍ର 13 ଘଣ୍ଟା 10 ମିନିଟ୍ରେ ସନ୍ତରଣ ଦ୍ୱାରା ଅତିକ୍ରମ କରି ରେକର୍ଡ ସୃଷ୍ଟି କରିଥିଲା।
ଜିଆ କ'ଣ ରେକର୍ଡ ବ୍ରେକ୍ କଲା? ଏଠି ଜିଆ କମ୍ପିଟିସନ୍ କରୁନଥିଲା କାହା ସାଙ୍ଗରେ। ଜିଆ ଆସିଥିଲା ଛୋଟବେଳେ, ତାର ବହୁତ ପକ୍ଷୀମାନଙ୍କ ପ୍ରତି ତାର ବହୁତ ଶ୍ରଦ୍ଧା, ପକ୍ଷୀମାନଙ୍କୁ ସେ ଭଲ ପାଏ। ସିଏ ବି ଆଶା କରୁଥିଲା ତା ବାପା କି କେତେବେଳେ ଗୋଟେ ସୁଯୋଗ ମିଳିଲେ ଜିଆକୁ ପକ୍ଷୀମାନଙ୍କ ପାଇଁ ଗୋଟେ ସନ୍ତରଣ କରାଯିବ। ତେଣୁ ଚିଲିକା ତାର ଅସଲ ଜାଗା।
ଭାରତବର୍ଷର ଜଳପରୀ ଭାବରେ ଅଭିହିତ ହେଉଛି ଯେଉଁ ବାଳିକା ଜିଆ ରାୟ, ସେ ଆଜି 21 କିଲୋମିଟର ଓପନ୍ ସୁଇମିଂରେ ବର୍ତ୍ତମାନ ଚିଲିକାରେ ଆଜି ଯେଉଁଟା ଅତିକ୍ରମ କଲା।
ଏତେ କମ୍ ବୟସରେ ଜିଆ 26ଟି ସ୍ୱର୍ଣ୍ଣ ପଦକ ହାସଲ କରିସାରିଛି। ଜିଆର ପ୍ରତିଭା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା ମଧ୍ୟ କରିଛନ୍ତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।